ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ସକାଳୁ ମଧ୍ୟ ଆପଣ ଆମକୁ ଚିତ୍ର ଦେଖାଉଥିଲେ, ଆଜି ଧର୍ମଘଟର ପ୍ରଭାବ କେମିତି ଅଛି? ଖାସ କରିକି ଗତକାଲିଠୁ ଆମେ କହିପାରିବା ଯେ ଆଜି ଟିକିଏ ହୁଏତ ପ୍ରଭାବ କମିଛି ବୋଲି। ଚିନ୍ମୟ,
ନିଶ୍ଚିତ ରୂପେ ଆମେ ଯଦି କହିପାରିବା କାଲି ଅପେକ୍ଷା ଆଜି ଟିକିଏ ମାତ୍ରାରେ ପ୍ରଭାବ ନିଶ୍ଚିତ ରୂପେ କମିଛି। ଯେଉଁ ଟ୍ରେଡ୍ ୟୁନିୟନ ଡାକରା ଦେଇଥିଲା ଧର୍ମଘଟର, ଆଜି ତାର ଦ୍ୱିତୀୟ ଦିନ ଧର୍ମଘଟର। ତେବେ ଆମେ ଯଦି କହିପାରିବା ତାର ବିଜେଡି କଂଗ୍ରେସ ମଧ୍ୟ ସେଥିରେ ସାମିଲ ହୋଇଥିଲା। ଯେଉଁ 6ଟି ବାମପନ୍ଥୀ ଦଳ ଅଛନ୍ତି ସେମାନେ ଏଇ ଟ୍ରେଡ୍ ୟୁନିୟନ ସହିତ ମିଳିତ ଭାବରେ ଏହାକୁ ଧର୍ମଘଟକୁ ଆନ୍ଦୋଳନକୁ ଆରମ୍ଭ କରିଥିଲେ ଗତକାଲିଠାରୁ। ଆଜି ହେଉଛି ଏହାର ଦ୍ୱିତୀୟ ଦିନ। ତାହେଲେ କାଲି ଅପେକ୍ଷା ଆଜି ପ୍ରଭାବ ଟିକେ ଶୂନ୍ୟ ଅଛି। କିନ୍ତୁ ବର୍ତ୍ତମାନ ଆମେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅଛୁ, ଯେଉଁଠିକି ଆପଣ ସିଧାସଳଖ ଦେଖୁଛନ୍ତି ଯେଉଁ କର୍ମୀମାନେ ଟ୍ରେଡ୍ ୟୁନିୟନ ଅଛନ୍ତି ବା ଯେଉଁ ବାମପନ୍ଥୀ ଦଳ କର୍ମୀମାନେ ଅଛନ୍ତି ବର୍ତ୍ତମାନ କାରକୁ ଅଟକାଉଛନ୍ତି, ଯେଉଁ ଅନୁରୋଧ କରୁଛନ୍ତି କିଭଳି ଭାବେ ଯେଉଁ ଧର୍ମଘଟ ପାଇଁ ଯେଉଁ କେନ୍ଦ୍ର ସରକାରଙ୍କ ଶିଳ୍ପ ବିରୋଧୀ ନୀତି କଥା କୁହନ୍ତୁ, ଶ୍ରମିକ ବିରୋଧୀ ନୀତି କଥା କୁହନ୍ତୁ, 18,000 ଟଙ୍କା ସର୍ବନିମ୍ନ ଦରମା କରିବା କଥା କୁହନ୍ତୁ, ଯେଉଁ ବିଭିନ୍ନ ପ୍ରସଙ୍ଗ ରହିଛି କିଭଳି ଭାବେ ସାଧାରଣ ଲୋକମାନଙ୍କୁ ସାମିଲ କରିବେ, ତାଙ୍କର ଯେଉଁ ଧର୍ମଘଟ କାର୍ଯ୍ୟକ୍ରମରେ ସାମିଲ କରିବେ, କେନ୍ଦ୍ର ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବେ। ବର୍ତ୍ତମାନ ସେଇ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଆମେ ବର୍ତ୍ତମାନ ଦେଖନ୍ତୁ ଭିଜୁଆଲ କି ବର୍ତ୍ତମାନ ଯେଉଁ କର୍ମୀମାନେ ଅଛନ୍ତି ସେ ଆସି ପହଞ୍ଚି ସାରିଲେଣି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏବଂ ବର୍ତ୍ତମାନ ପ୍ରେଗିନେଟ୍ କରି ଯେଉଁ ଗାଡ଼ି ମଟର ଅଛି ତାକୁ ବନ୍ଦ କରୁଛନ୍ତି। ଯେଉଁ ଷ୍ଟେସନ ମଧ୍ୟ ଯାଇଥିଲେ, ଷ୍ଟେସନରେ ମଧ୍ୟ ଆମେ ଯଦି କହିପାରିବା ଷ୍ଟେସନରେ ମଧ୍ୟ ଟ୍ରେନକୁ ଅଟକାଇଥିଲେ। ଅଟକାଇବା ପରେ ଆଜି ଯେହେତୁ ଦ୍ୱିତୀୟ ଦିନ ଅଛି, କିଭଳି ଭାବେ ଶାନ୍ତି ଶୃଙ୍ଖଳା ଭାବେ ଲୋକମାନଙ୍କୁ ବୁଝେଇ ଏହି ଧର୍ମଘଟକୁ ସଫଳ କରିବେ ସେଥିପାଇଁ କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇଯାଇଛି। ତେବେ ସିଧାସଳଖ ଆଲୋଚନା କରିବା, ସାର୍ କ'ଣ କହିବେ ଯେଉଁଭଳି ଭାବେ ଆଜି ଦ୍ୱିତୀୟ ଦିନ ଧର୍ମଘଟର ଯେଉଁ ସାଧାରଣ ଲୋକଙ୍କୁ ସାମିଲ କରି ଆପଣ ଏ ଧର୍ମଘଟ ମାଧ୍ୟମରେ କେନ୍ଦ୍ର ସରକାରଙ୍କ ଉପରେ ଯେଉଁ ଚାପ ପ୍ରୟୋଗ କରିବା ପାଇଁ ଚାହୁଁଛନ୍ତି, କେତେ ଦୂର ସଫଳ ହୋଇଛି ବୋଲି ଆପଣ ଭାବୁଛନ୍ତି?
ଆପଣ ଦେଖନ୍ତୁ, ଆମର 2 ଦିନ ଧର୍ମଘଟ ଦିଆଯାଇଥିଲା। ମୋଦି ସରକାର ଶ୍ରମିକମାନଙ୍କର ଯେଉଁ ଠିକା କର୍ମଚାରୀମାନଙ୍କ ସ୍ଥାୟୀ ନିଯୁକ୍ତି କରିବା ଦରକାର, ରୋଜଗାର ସୃଷ୍ଟି କରିବା ଦରକାର ଏବଂ ରେଲୱେ ଡିଫେନ୍ସରୁ 100% FDI ପ୍ରତ୍ୟାହୃତ କରିବା ଦରକାର ଏବଂ ବିଶେଷ କରି ଯେଉଁ ଲେବର କୋଡ୍ ଆଣୁଛନ୍ତି, ତାର ଯେଉଁ ଶ୍ରମ ଆଇନ ସଂସ୍କାର ନାଁରେ ଯେଉଁ ଲେବର କୋଡ୍ ଆଣୁଛନ୍ତି, ଭାରତବର୍ଷ ଶ୍ରମିକ ବର୍ଗକୁ ଆଉ ଗୋଟେ ଗୋଲାମଗିରିକୁ, କ୍ରୀତଦାସ ପ୍ରଥାକୁ ଠେଲି ଦେବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ସେଥିପ୍ରତି ନରେନ୍ଦ୍ର ମୋଦି ସରକାର ସତର୍କ ରହିବେ। ସେ ବିଲ୍କୁ ପାର୍ଲାମେଣ୍ଟରୁ ବାତିଲ କରିବେ। ନଚେତ୍ ଆମେ ଯେଉଁ କହିଛୁ ଦେଶ ବଞ୍ଚାଅ, ମୋଦି ହଟାଅ, ବିଜେପି ହଟାଅ, ତାର ସାଧାରଣ ନିର୍ବାଚନରେ ଶ୍ରମିକ ବର୍ଗ ତାଙ୍କ ବିରୁଦ୍ଧରେ ସାରା ଭାରତବର୍ଷରେ ଗ୍ରାମୀଣ ଇଲାକାରେ ଏ ଆନ୍ଦୋଳନକୁ ଆହୁରି ତେଜିଆନ କରିବ ଆଉ ମୋଦି ସରକାରକୁ, ବିଜେପିକୁ ଏ ଭାରି ପଡ଼ିବ।
ଆଉ ଗୋଟେ କଥା ହେଉଛି କି ଆମେ ଯଦି ଦେଖିବା ଏଠି ଯେଉଁ ଶାସକ ଦଳ ବିଜେଡି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ସିଏ ବି କାଲିଠୁ ଆପଣଙ୍କୁ ସମର୍ଥନ ଦେଇଛନ୍ତି। ଆଉ କାଲି ଗଣମାଧ୍ୟମ ଆଗରେ ବିଜେପି ମଧ୍ୟ ଉକ୍ତି ରଖିଛି କି ଦୁଇଟି ପ୍ରମୁଖ ଦଳ ଯେଉଁ 6ଟି ବାମପନ୍ଥୀ ଦଳକୁ ସମର୍ଥନ ଦେଲା ପରେ ବି ପ୍ରଭାବ ଏତେ ପଡ଼ିନାହିଁ ବୋଲି, ସେ ସମ୍ପର୍କରେ କ'ଣ କହିବେ?
ଆପଣ ଦେଖନ୍ତୁ, ଗାଲୁଆର ବାରବାଟୀ ଚାଷ ବିଜେପି ତା ବିରୁଦ୍ଧରେ କରାହେଉଛି। ଏମାନେ ଶ୍ରମିକମାନଙ୍କୁ ଧୋକା ଦେଇଛନ୍ତି। ବିଏମ୍ଏସ୍ ଯେତେବେଳେ ମନମୋହନ ସିଂର ସରକାର ଥିଲା, ଆମ ସହିତ ଆନ୍ଦୋଳନ ଥିଲା, INTUC ବି ମନମୋହନ ସିଂଙ୍କୁ ବିରୋଧ କରୁଥିଲେ, କିନ୍ତୁ ଧୋକାବାଜ ବିଏମ୍ସି, ବିଏମ୍ଏସ୍ ଏବଂ ବିଜେପି ଦଳ ଶ୍ରମିକ ଗୋଷ୍ଠୀ ପ୍ରତି ମାନେ ଧୋକା ଦେଇଛନ୍ତି। ତେଣୁ ସେ କଥା କହିବେ, ତେଣୁ ସେ କଥାକୁ ଆମ ନାଇଁ ସେ ଦେଖୁଥିବେ, ସହିପାରୁନାହାନ୍ତି ଯେ ଭାରତବର୍ଷର ଆଗାମୀ ଦିନରେ 44 କୋଟି ଶ୍ରମିକ ଏମାନଙ୍କୁ ସମର୍ଥନ ଦେଉଛନ୍ତି। ଏଠି ଗଣ ସଂଗଠନ, ଗୋଟେ ଶ୍ରମିକ ସଂଗଠନ ମାନେ ଆହ୍ୱାନ ଦେଇଛନ୍ତି, ଅନ୍ୟମାନେ ସପୋର୍ଟ କରିପାରନ୍ତି, କିନ୍ତୁ ଇଏ ଆହ୍ୱାନ ହେଉଛି ଗଣ ସଂଗଠନ ମାନଙ୍କର।
ତାହେଲେ ଆପଣ କ'ଣ କହିବେ? ତାହେଲେ ଆପଣଙ୍କର ଧର୍ମଘଟ ସଫଳ ହୋଇଛି?
ବନ୍ଦ ସଫଳ ହେଇଛି। ଆପଣ ଦେଖନ୍ତୁ, ରାସ୍ତାଘାଟ ବନ୍ଦ ହେଇଛି, ବସ୍ ବନ୍ଦ ହେଇଛି, ସ୍କୁଲ ବନ୍ଦ ଅଛି, ବ୍ୟାଙ୍କ ବନ୍ଦ ଅଛି, ବୀମା ବନ୍ଦ ଅଛି, ଏୟାରପୋର୍ଟ ବନ୍ଦ ଅଛି, ଟ୍ରେନ୍ ବନ୍ଦ ଅଛି। ସମ୍ପୂର୍ଣ୍ଣ ରୂପେ ବମ୍ବେ, କଲିକତା, ଦିଲ୍ଲୀ, ଚେନ୍ନାଇ ସବୁକିଛି ଠପ୍ ହେଇଯାଇଛି। ଆଜି ମଧ୍ୟ ଆହୁରି ଠପ୍ ହେଉଛି। ୟା ପରେ ଯଦି ନରେନ୍ଦ୍ର ମୋଦି ସରକାର, ବିଜେପି ଦଳ ଯଦି ଆତ୍ମଚିନ୍ତନ ନ କରେ, ତାହେଲେ ଆଗାମୀ ଦିନରେ ଗ୍ରାମାଞ୍ଚଳର ଶ୍ରମିକମାନେ ଆହୁରି ଏ ଆନ୍ଦୋଳନକୁ ତେଜିଆନ କରିବେ। ସେଥିପ୍ରତି ସତର୍କ ରହିବା ଉଚିତ।
ନିହାତି ରୂପେ ପ୍ରବୀଣ, ଆମେ ଯେମିତି ଶୁଣୁଥିଲେ ବିଜେପି ଦଳକୁ ସଫା ସଫା କହିଛନ୍ତି ଆତ୍ମଚିନ୍ତନ କରିବାର ଆବଶ୍ୟକତା ଅଛି। ଯେଉଁ ଶ୍ରମିକ ସଂଗଠନ କଥା କୁହନ୍ତୁ, ଚାଷୀଙ୍କ କଥା କୁହନ୍ତୁ, ବିଭିନ୍ନ ସମସ୍ୟା ଯାହା ଥିଲା ତାକୁ କେମିତି ଏକାଠି କରି ଯେଉଁ ଦାବି ରହିଛି ଦାବିକୁ କେନ୍ଦ୍ର ସରକାର ମାନିବା ପାଇଁ ଚାପ ପ୍ରୟୋଗ କରିଛନ୍ତି। ତେବେ ଗୋଟେ ସଫା ସଫା କଥା କହିଛନ୍ତି, ଆମେ ଯେଉଁ କଥା ଆପଣଙ୍କୁ ପୂର୍ବରୁ ମଧ୍ୟ କହୁଥିଲି, ବିଜେପିର ଆତ୍ମଚିନ୍ତନ କରିବାର ବର୍ତ୍ତମାନ ସମୟ ଆସିଯାଇଛି ବୋଲି କୁହାଯାଉଛି। ଆଜି ମଧ୍ୟ ଯେଉଁ ସଂଗଠନ ଧର୍ମଘଟ କରୁଛି, ଧର୍ମଘଟକୁ ଜୋରଦାର କରାଯିବ ବୋଲି ମଧ୍ୟ ଆଲୋଚନା ହେଉଛି ଏବଂ ଧର୍ମଘଟ ସଫଳ ହୋଇଥିବା ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେଉଁ କର୍ମୀ ଅଛନ୍ତି।
ତାପରେ ବି ଚିନ୍ମୟ ପ୍ରକୃତ।